Dear students, welcome back to another class of e-classroom. ତେଣୁ ଆଜି ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ କ୍ଲାସ୍ରେ ମୁଁ ବି କହିଥିଲି, ଇନର୍ଟ ଗ୍ୟାସ୍। ଇନର୍ଟ ଗ୍ୟାସ୍ ଯୋଉଟାକି ଗ୍ରୁପ୍ 18 ତୁମର ରହୁଛି, ତା ବିଷୟରେ ଆଜି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯୋଉଥିରେ ତୁମର କାଉନସିଲ୍ ଏକ୍ଜାମ୍ 2021ରେ ଆସିଲା ଭଳି କ୍ୱେଶ୍ଚନ୍। ତେଣୁ ଫାଷ୍ଟ ମୁଁ ଇନର୍ଟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି, ଯୋଉଟାକି ତୁମର ଭେରି ଇମ୍ପୋର୍ଟାଣ୍ଟ। ଆଗର ଇଣ୍ଟ୍ରୋଡକ୍ସନ୍ସକୁ ମନେ ରଖିବ, ଦେନ୍ ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଏଇଟା ବହୁତ ସ୍ମଲ୍ ଚାପ୍ଟର, କ୍ୱେଶ୍ଚନ୍ ବି ବହୁତ ଅଳ୍ପ ଆସେ, କିନ୍ତୁ ସର୍ଟ କ୍ୱେଶ୍ଚନ୍ ଆସିବ ଏଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପରେ। ଠିକ୍ ଅଛି। ତେଣୁ ଆମେ ଫାଷ୍ଟ ଡିସ୍କସନ୍ କରିବା ଯୋଉଟାକି ଗ୍ରୁପ୍ 18 ତୁମର ରହୁଛି। ଗ୍ରୁପ୍ 8ଟାଙ୍କୁ ଆମେ ନୋବେଲ ଗ୍ୟାସ୍ କହିବା। ଗ୍ରୁପ୍ 18 ଏଲିମେଣ୍ଟସ୍ ଯୋଉଟାକି ତୁମର ରହୁଛି ନୋବେଲ ଗ୍ୟାସ୍। ଭଲ ଭାବରେ ବୁଝିବ, ଏଥିରୁ ସର୍ଟ କ୍ୱେଶ୍ଚନ୍ ଆସିବ। ନୋବେଲ ଗ୍ୟାସ୍ ତାକୁ ଆମେ କହୁଛନ୍ତି ବା ତାକୁ ଆମେ କ'ଣ କହୁଛନ୍ତି ବା ଗ୍ରୁପ୍ 18। ଗ୍ରୁପ୍ 18 ମନେ ରଖିବ, ତାକୁ ଆମେ କ'ଣ କହୁଛନ୍ତି? ନୋବେଲ ଗ୍ୟାସ୍ ଏଲିମେଣ୍ଟ, ଯିଏକି ତାକୁ ନୋବେଲ ଗ୍ୟାସ୍ ଆମେ କହିପାରିବା ଏକରେ, ତାକୁ ମଧ୍ୟ କହିପାରିବା କ'ଣ? ଇନର୍ଟ ଗ୍ୟାସ୍। ଇନର୍ଟ ଗ୍ୟାସ୍ ତାକୁ ମଧ୍ୟ କହିପାରିବା ଆମେ atmospheric gas. Atmospheric gas, these are called, ଯୋଉଟାକି ନୋବେଲ ଗ୍ୟାସ୍ କହିପାରିବା ତାକୁ ଆମେ, ଇନର୍ଟ ଗ୍ୟାସ୍ କହିପାରିବା, ଆଉ ଆଟମସ୍ଫିୟରିକ ଗ୍ୟାସ୍ ମଧ୍ୟ ତାକୁ ଅଲରେଡି ଆମେ କହିପାରିବା। ଆଉ ଆର ଇଲେକ୍ଟ୍ରୋନିକ କନଫିଗରେସନ, ଯେଉଁ ଆଉଟର ମୋଷ୍ଟ ଇଲେକ୍ଟ୍ରୋନିକ କନଫିଗରେସନ ଅଛି, ମନେ ରଖିଥାଅ ନା NS2 କେତେ ନା NP6, ଯୋଉଟାକି ଆମେ ପଢିବା NS2 NP6, outer most electron fully filled ହେଇଥିବେ। ୟା ଭିତରେ କ'ଣ କ'ଣ ଏଲିମେଣ୍ଟ ତୁମର ଆସୁଛି ନା ହିଲିୟମ ଆସୁଛି, ଦେନ୍ ଆସୁଛି କ'ଣ? ନିଅନ ଆସୁଛି, ଦେନ୍ ଆସୁଛି ଆର୍ଗନ ଆସୁଛି, ଦେନ୍ ଆସୁଛି ତୁମର କ୍ରିପ୍ଟନ ଆସୁଛି, ଦେନ୍ ଆସୁଛି ଜେନନ, ଦେନ୍ ତୁମର ଆସୁଛି ରେଡନ। ଏଇ ଯେଉଁ ଏଲିମେଣ୍ଟ ରହୁଛି, ଏଇ ଏଲିମେଣ୍ଟଟା ଆସୁଛି କୋଉ ଗ୍ରୁପ 18 ତୁମର ଗ୍ରୁପରେ ଆସୁଛି। ଆଉ ତାକୁ ଆମେ କ'ଣ କହିବା? କଲେକ୍ଟିଭଲି ନୋବେଲ ଗ୍ୟାସ୍ ତାକୁ ଆମେ କହିବା, ଇନର୍ଟ ଗ୍ୟାସ୍ ମଧ୍ୟ କହିବା, ଆଟମସ୍ଫିୟରିକ ଗ୍ୟାସ୍ ମଧ୍ୟ କହିବା। ଏ ହେଉଛି ସବୁ କ'ଣ ନା ଇନର୍ଟ ଗ୍ୟାସ୍। ଆର ଆଉଟର ମୋଷ୍ଟ ଇଲେକ୍ଟ୍ରନ ହେଲା NS2 NP6, ଆର ଆଉଟର ମୋଷ୍ଟ ଇଲେକ୍ଟ୍ରନ ଫୁଲି ଫିଲ୍ଡ। ଆଉ କ'ଣ ନା ଯୋଉଟା କି ଇଲେକ୍ଟ୍ରନ ତାର ଲସ୍ କରିବାର ନାହିଁ କି ଗେନ୍ କରିବାର ନାହିଁ, is fully filled orbital. Electron କୌଣସି ଗେନ୍ ନାହିଁ କି ଲସ୍ କରିବାର ନାହିଁ, ଆଉଟର ମୋଷ୍ଟ ଇଲେକ୍ଟ୍ରନ ପୁରା ଷ୍ଟେବୁଲ। ୟା ଭିତରେ ଏଲିମେଣ୍ଟ ଆସିଲା helium, neon, argon, krypton, xenon and radon. ଠିକ ଅଛି ପିଲାମାନେ, ଏଥିରେ ମନେ ରଖିବ କ୍ୱେଶ୍ଚନ ଯେ ଏହାର କାହିଁକି ଇନର୍ଟନେସ୍ ଆସୁଛି। ଇଏ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଦି ମାରିଆ କ୍ୱେଶ୍ଚନ ବି ଆସିପାରିବ, ଇନର୍ଟନେସ୍ ଅଫ ନୋବେଲ ଗ୍ୟାସ୍, ଯେ କ'ଣ କ'ଣ ଫ୍ୟାକ୍ଟର ରହିଛି ଯୋଉଟା କି inert gas of noble gas ଆମେ ତାକୁ କହିପାରିବା ବା ନୋବେଲ ଗ୍ୟାସର ଇନର୍ଟନେସ୍ ଆସୁଛି। ଇନର୍ଟନେସ୍ ପ୍ରପର୍ଟିଟା ସେଟା କ'ଣ ପାଇଁ ଆସୁଛି ତାର? ଫାଷ୍ଟ ତମର ଆସିବ, ମନେ ରଖିଥାଅ, ଏକ ନମ୍ବରରେ ଆସିବ କ'ଣ ନା କମ୍ପ୍ଲିଟ ଫିଲ୍ଡ ଅର୍ବିଟାଲ। ମନେ ରଖିବ, କମ୍ପ୍ଲିଟ ଫିଲ୍ଡ ଅର୍ବିଟାଲ। ୟାର କ'ଣ ଆସୁଛି ନା ଅର୍ବିଟାଲ ଗୁଡାକ କମ୍ପ୍ଲିଟ ଫିଲ୍ଡ ଆସୁଛି। ତମେ ଅଲରେଡି ଜାଣିଛ, ମୁଁ ସେଇଥିପାଇଁ general outer most electronic configuration ଲେଖିଛି NS2 NP6। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଧର ହିଲିୟମ ହେଲା 1s2, ନିଅନ ହେଲା କେତେ ନା 1s2 2s2 2p6। ତାହେଲେ ଦେଖ, ଏଥିରେ ଆଉଟର ମୋଷ୍ଟ ଇଲେକ୍ଟ୍ରନ ଗୁଡାକ ଫୁଲି ଫିଲ୍ ହେଇଯାଇଛି। ସେଥିପାଇଁ ୟାର ଗୋଟେ ରିଜନ ହେଇପାରେ, ରିଜନ ତମର ଅଛି ଯୋଉଥିରେ କି କମ୍ପ୍ଲିଟ ଫିଲ୍ଡ ଅର୍ବିଟାଲ। ଦୁଇରେ ଆମେ ପଢିବା କ'ଣ ନା ହାଇ IE। IE କ'ଣ ପିଲାମାନେ ତମେ ବୁଝିବ? ଆଇ ହେଲା ଆୟନାଇଜେସନ ଏନର୍ଜି। ଆୟନାଇଜେସନ ଏନର୍ଜି ତମେ ପଢିଲେ ଜାଣିଛ ପିଲାମାନେ, ତାର ଡେଫିନେସନ ହେଲା the amount of energy required to remove an extra electron from its outermost electron in a neutral gaseous atom. ଗୋଟେ ନ୍ୟୁଟ୍ରାଲ ଆଟମରୁ ତାର ଆଉଟରମୋଷ୍ଟ ଇଲେକ୍ଟ୍ରନକୁ ରିମୁଭ କରିବା ପାଇଁ ଯେତିକି ଏନର୍ଜି ଆବଶ୍ୟକ, this energy is called ionization energy. ଠିକ ଅଛି। ତେଣୁ ଏଇ ଆୟନାଇଜେସନ ଏନର୍ଜି ଯଦି ଆମେ ଦେଖିବା, ଇନର୍ଟ ଗ୍ୟାସ୍ ଏଲିମେଣ୍ଟ ବା ଯୋଉଟା କି ଆମର ନୋବେଲ ଗ୍ୟାସ୍ ଏଲିମେଣ୍ଟ, ତାର ଆଉଟର ମୋଷ୍ଟ ଦେଖ NP6 ମାନେ ଫୁଲି ଫିଲ୍ଡ ବା NS2। ତାହେଲେ ୟାଠୁ ଆମେ ଇଲେକ୍ଟ୍ରନକୁ ବାହାର କରିବାକୁ ଆମକୁ ଟିକେ ଅଧିକା କଷ୍ଟ କରତେ ପଡିବ କି ନାହିଁ ପିଲାମାନେ? ତମେ ଜାଣିଛ, ଯାହାର ଆଉଟର ମୋଷ୍ଟ ଇଲେକ୍ଟ୍ରନ ଅନପେୟାର ଥିବ ବା ଫୁଲି ଫିଲ୍ଡ ହେଇନଥିବ, ତାକୁ ଆମେ ଇଲେକ୍ଟ୍ରନଟାକୁ ଜଲ୍ଦି ରିଲିଜ କରିପାରିବା। ବଟ୍ ଯାହାର ଅଲରେଡି ଫିଲ୍ଅପ୍ ହେଇସାରିଛି, ତେଣୁ ସେ କାହା ସହିତ ବଣ୍ଡିଙ୍ଗ ବି କରିବାର ନାହିଁ, କାରଣ ତା ନିଜ ତ ଫୁଲଫିଲ୍ ହେଇଛି। ମୋ ପାଖରେ ସର୍ଟ ସିନା ସିନା ମୁଁ ଆ ପାଖକୁ ମାଗିତେ ଯିବି, ମୋ ପାଖରେ ତ ଅଲରେଡି ବହୁତ ଅଛି, ମୁଁ କାହିଁକି ଆଉ ପାଖକୁ ମାଗିତେ ଯିବି କ'ଣ ପାଇଁ?
ତେଣୁ ସେଥିପାଇଁ ଇଏ ହାଇ ଆୟନାଇଜେସନ ଏନର୍ଜି ଦେଖେଇବ। କ'ଣ ପାଇଁ ନା ଆୟନାଇଜେସନ ଏନର୍ଜି, ଯେହେତୁ ଆୟନାଇଜେସନ ଏନର୍ଜି କହିଲି, ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରନକୁ ବାହାର କରିବା ପାଇଁ ଯେତିକି ଏନର୍ଜି ଲାଗିବ। ୟାର ତ କୌଣସି ଏକ୍ସଟ୍ରା ଇଲେକ୍ଟ୍ରନ ନାହିଁ, ଇଏ ତ ଅଲରେଡି ଫୁଲି ଫିଲ୍ଡ। ତେଣୁ ଏଠି କ'ଣ ଆସିବ? ଆକୁ ରିମୁଭ୍ କରିବା ପାଇଁ ଟିକେ ଏନର୍ଜି ଅଧିକା ଦରକାର ହବ, ସେଥିପାଇଁ ଆର ହାଇ ଆୟନାଇଜେସନ ଏନର୍ଜି। ତିନି ଆସିବ କ'ଣ? ଯୋଉଟା କି negligible EA, negligible EA, E dot A। E ହେଲା କ'ଣ? Electron affinity. Electron affinity ମାନେ ମୁଁ ପ୍ରିଭିୟସ୍ କ୍ଲାସରେ କହିଥିଲି, ଆଫିନିଟି ମାନେ ଭଲ ପାଇବା। ଯେ ଇଲେକ୍ଟ୍ରନକୁ ଭଲ ପାଏ ସେ ହେଲା ଇଲେକ୍ଟ୍ରନ ଆଫିନିଟି। ମାନେ ଇଲେକ୍ଟ୍ରନ ଆଫିନିଟି ନେଗ୍ଲିଜିବୁଲ ଏଠି ହବ। କାହିଁକି ନେଗ୍ଲିଜିବଲ ହବ ବା ଅଲମୋଷ୍ଟ ମୁଁ ଯଦି କହିବି ଜିରୋ କହିଲେ ଚଳେ। କ'ଣ ପାଇଁ ନା ୟାର ତ ଆଉଟର ମୋଷ୍ଟ ସେଇ ଗୋଟେ ଆନ୍ସର ହବ, ୟାର ଆଉଟର ମୋଷ୍ଟ ଇଲେକ୍ଟ୍ରନ ଫୁଲି ଫିଲ୍ଡ। ଯଦି ୟାର ଫୁଲି ଫିଲ୍ଡ, ୟାର କ'ଣ ଇଲେକ୍ଟ୍ରନ ଦରକାର? ଇଲେକ୍ଟ୍ରନ କିଛି ଦରକାର ନାହିଁ। ତେଣୁ ଏଠି କ'ଣ ହବ? ନେଗ୍ଲିଜିବୁଲ ଇଏ ମାନେ ଇଲେକ୍ଟ୍ରନ ଆଫିନିଟି। ଠିକ ଅଛି। ଇଏ ଥିଲା ତମର basic idea of inert gas element. ତେଣୁ ଏ basic idea of inert gas ପରେ ଆମେ ଯିବା ଫାର୍ଷ୍ଟ କ୍ୱେଶ୍ଚନକୁ। ଏଟା ପିଲାମାନେ ଦେଖିବେ ଭଲସେ। ଫାର୍ଷ୍ଟ କ୍ୱେଶ୍ଚନ ଆମର ଯିବା। କ୍ୱେଶ୍ଚନ ଅଛି ଆମର, which of the following noble gas is used in weather balloons? ମାନେ ୱେଦର ବାଲୁନ୍ସ ଯୋଉ ଆମର ତିଆରି କରାହଉଛି ବା କୋଉ ନୋବେଲ ଗ୍ୟାସ୍, ୱେଦର ବାଲୁନ୍ସ ମାନେ ତୁମେ ବୁଝିପାରିବ ଆକାଶ ଛତା, ଯୋଉଟା କି ତୁମେ କହିପାରିବ ବେଲୁନ ଯୋଉ ଆମେ ତିଆରି କରୁଛନ୍ତି, ସେଥିରେ କୋଉ ନୋବେଲ ଗ୍ୟାସକୁ ଆମେ ୟୁଜ୍ କରିବା? ଅପସନ ଏ ଦେଇଛି ହିଲିୟମ, ଅପସନ ବି ଦେଇଛି ଜେନନ୍, ଅପସନ ସି ଦେଇଛି ତମର ନିଅନ୍, ଅପସନ ଡି ଦେଇଛି କ'ଣ? କ୍ରିପ୍ଟନ। ତାହେଲେ ଏଠି ଆନ୍ସର ମନେ ରଖିଥିବ, କ'ଣ ଏଠି ଆନ୍ସର ହବ ନା ଏଠି ହିଲିୟମ ହଉଛି ତମର ରାଇଟ ଆନ୍ସର ହବ। ହିଲିୟମ ଦେଖେଇବ କ'ଣ ନା ୱେଦର ବାଲୁନ୍ସରେ ୟୁଜ୍ କରାଯାଏ ହିଲିୟମ। ଆନ୍ସର ହବ helium is the right answer. କାହିଁକି ନା ୟାର ଦେଖ, ମନେ ରଖିଥାଅ, ହିଲିୟମଟା ଗୋଟେ ନନ୍ ଇନଫ୍ଲାମେବୁଲ ଗ୍ୟାସ୍। କ'ଣ? Non inflammable gas. Non inflammable gas means ଇଏ do not catches fire, ଫାୟାରକୁ ଧରେ ନାହିଁ। ଆଉ ଗୋଟେ ମନେ ରଖିଥାଅ, ହିଲିୟମଟା ହେଲା ଲାଇଟେଷ୍ଟ, ଯୋଉଟା କି ଲାଇଟେଷ୍ଟ ଆମେ କହିପାରିବାନି, ଇଏ ହଉଛି କାଠାରୁ? ହାଇଡ୍ରୋଜେନ ଠାରୁ। ଇଏ ହାଇଡ୍ରୋଜେନ ଠାରୁ ହେଭିୟର, ଇଏ ହାଇଡ୍ରୋଜେନ ଠାରୁ ହେଭିୟର, ବଟ୍ ୟାର ଲିଫ୍ଟିଂ ପାୱାରଟା ଯୋଉଟା କି ଇଏ ହଉଛି 92% more than hydrogen. ମନେ ରଖିଥାଅ, ଇଏ ହାଇଡ୍ରୋଜେନ ଠାରୁ ଅଧିକା ଓଜନ, ହାଇଡ୍ରୋଜେନଟା ହେଭିୟର, ଇଏ ହଉଛି ହାଇଡ୍ରୋଜେନଟା ହଉଛି ଲାଇଟର ହବ, ଇଏ ହେଭିୟର ହବ, ବଟ୍ ୟାର ଲିଫ୍ଟିଂ ପାୱାରଟା କ'ଣ ନା 92% ଅଧିକା ହବ କାହା ଠାରୁ ନା ହାଇଡ୍ରୋଜେନ ଠାରୁ। ଯେହେତୁ ଲିଫ୍ଟିଂ ପାୱାର ମାନେ କ'ଣ? ଉପରକୁ ଉଠିବାଟା। ତେଣୁ ଲିଫ୍ଟିଂ ପାୱାର ଯାହାର ଅଧିକା ହବ ସେ ହଉଛି କ'ଣ? ବେଲୁନ। ବେଲୁନଟା ନର୍ମାଲି ଆମେ ଛାଡ଼ିବା ସେଟା କ'ଣ ଆକାଶରେ କ'ଣ ଉଡ଼େ ନା ନାହିଁ? ତେଣୁ ୱେଦର ବାଲୁନ୍ସ ମାନେ ୟୁଜ୍ କରିବାରେ କ'ଣ ୟୁଜ୍ କରାଯାଏ ନା ହିଲିୟମ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Deep sea divers are respirates in a mixture of, କ'ଣ ଦେଲା ନା deep sea divers in the mixture of, divers respirates in a mixture of oxygen and argon, oxygen and helium, oxygen and nitrogen, oxygen and hydrogen. Deep sea divers ଏଟା ପଢିବ, ତମର ହିଲିୟମର ୟୁଜେସରେ ଅଛି, ତମର ହିଲିୟମ ୟୁଜେସରେ ଅଛି। ତାହେଲେ ତ ତମେ ଅଲରେଡି ଆଗରୁ ଜାଣି ସାରିବନି ଅପସନଟା କ'ଣ ହବ। ବି ଅପସନଟା ହବ ଅକ୍ସିଜେନ ଅର ହିଲିୟମ, ଏଠି ରାଇଟ୍ ଆନ୍ସର ହବ। ମାନେ ମିକ୍ସଚର ଅଫ, ମନେ ରଖିଥାଅ, ମିକ୍ସଚର ଅଫ ଅକ୍ସିଜେନ, O2 ଆଉ ହିଲିୟମକୁ ଆମେ କ'ଣ ଦିଅନ୍ତି ନା ସି ଡାଇଭର ମାନେ ଯେଉଁ ୟୁଜ୍ କରୁଛନ୍ତି ରେସ୍ପିରେସନରେ, ଆମେ ତାକୁ ୟୁଜ୍ କରିବା। ତାହେଲେ ଏଟା ହଉଛି ହିଲିୟମର ୟୁଜେସ୍। ହିଲିୟମର ଯଦି ଏଟା ୟୁଜେସ୍ ହେଲା, ତାହେଲେ ମାଇଣ୍ଡର କ୍ୱେଶ୍ଚନ ଆସୁଥିବ, ସାର୍ କାହିଁକି O2 ଆଉ ହିଲିୟମର ମିକ୍ସଚରକୁ ୟୁଜ୍ କରାଗଲା, କାହିଁକି ଅନ୍ୟ ଏଲିମେଣ୍ଟ ଗୁଡ଼ାକ ମିକ୍ସଚର କରାଗଲା ନାହିଁ? ଏ ମାଇଣ୍ଡର ଗୋଟେ କ୍ୱେଶ୍ଚନ ଆସୁଥିବ। ତାର ଦେଖ ସଲ୍ୟୁସନ ଦେଖ, ତମେ ବୁଝିବ ନା ଯେତେବେଳେ ସି ଡାଇଭର ମାନେ, ମନେ ରଖିଥାଅ, ସି ଡାଇଭର ମାନେ ଯେତେବେଳେ ସମୁଦ୍ରକୁ, ଯୋଉ ସମୁଦ୍ର ଅଛି, ସମୁଦ୍ରରେ ଯେତେବେଳେ ବୁଡ଼ନ୍ତି, ସମୁଦ୍ର ଯେତେବେଳେ ଯାଆନ୍ତି, ସେ କ'ଣ କରନ୍ତି ନା ଯେଉଁ ଏୟାର ବଦଳରେ କାହିଁକି ହିଲିୟମ ଆଉ O2 ର ମିକ୍ସଚରକୁ ସେମାନେ ନିଅନ୍ତି ନା ଏୟାର ବଦଳରେ ଆମେ ହିଲିୟମ O2 ର ମିକ୍ସଚର ଏଇଥିପାଇଁ ନେବା, କାରଣ ଯେତେବେଳେ ସି ଡାଇଭର ମାନେ ବୁଡ଼ିବା ପାଇଁ ଯାଆନ୍ତି କୋଉଠି? ସିରେ। ଡିପ୍ ସି ଡାଇଭର ମାନେ ଯୋଉଟାକି ବୁଡ଼ିବା ପାଇଁ ଯାଆନ୍ତି, ସେଠି କ'ଣ କରନ୍ତି? ଯେତେବେଳେ ବୁଡ଼ିବା ସମୟରେ ସେତେବେଳେ କ'ଣ ହବ ନା ଯେଉଁ ଏୟାରରେ ଯେଉଁ କ'ଣ ଥିବ ନା ନାଇଟ୍ରୋଜେନ ଥିବ। ଏଟା ରିଜନଟା ମନେ ରଖିଥିବ। ନାଇଟ୍ରୋଜେନ ଗ୍ୟାସଟା କ'ଣ ହବ ନା ଏୟାରରେ ନାଇଟ୍ରୋଜେନ ଗ୍ୟାସ ୟୁଜ୍ ହେଉଛି। ତେଣୁ ଆମେ ଏୟାର ବଦଳରେ ଆମେ କାହିଁକି ନେଉଛନ୍ତି ଏଇ ଦୁଇ ଜଣଙ୍କର ମିକ୍ସଚର, ଏୟାରଟା କାହିଁକି ନେଉନାହାନ୍ତି? ତାହେଲେ ଏୟାରର N2 ଗ୍ୟାସଟା ଅଛି। ଯେତେବେଳେ ସେଇ N2 ଗ୍ୟାସଟା ଯେତେବେଳେ ତମେ ଡାଇଭର ମାନେ ବୁଡ଼ନ୍ତି, ସେତେବେଳେ କ'ଣ ହବ ନା ଇଏ ବ୍ଲଡରେ ମିଶିଯିବ। କିଏ?
N2 ଯୋଉଟା କି ଆମର ଡିଜଲ୍ଭ ହେଇଯିବ କୋଉଥିରେ ନା ବ୍ଲଡରେ। ମୁଁ ଅଲରେଡି ଏଟା ଡାଇନାଇଟ୍ରୋଜେନର ପ୍ରିପାରେସନର କହିଛି, nitrogen is soluble in water. ତେଣୁ ଇଏ କ'ଣ ହେଇଯିବ ନା ବ୍ଲଡରେ ମିଶିଯିବ। ଏ ବ୍ଲଡରେ ମିଶିଗଲା ପରେ ଯେତେବେଳେ ଆମେ ହଠାତ୍ ଉପରକୁ ଆସନ୍ତି, ଉପରକୁ ଆସିଲା ବେଳେ କ'ଣ ହୁଏ? ସାଙ୍ଗେ ସାଙ୍ଗେ ରିଲିଜ ହେଇଯିବ। ଏଇ ଯୋଉ ନାଇଟ୍ରୋଜେନ ଗ୍ୟାସଟା ବ୍ଲଡରେ ମିଶିଥିବ, ଯେତେବେଳେ ଆମେ ବୁଡ଼ି ସାରିକି ଉପରକୁ ମନେକର ଆସିବା, ଉପରକୁ ଆସିଲା ମାନେ କ'ଣ ହବ? ଏ ନାଇଟ୍ରୋଜେନ ଗ୍ୟାସଟା ଜଲ୍ଦି ଇଏ କ'ଣ ହେଇଯିବ? ରିମୁଭ୍ ହେଇଯିବ। ତାହେଲେ ଜଲ୍ଦି ରିମୁଭ୍ ହେଇଗଲା ସାଙ୍ଗେ ସାଙ୍ଗେ ଇଏ କ'ଣ କରିବ ନା ବ୍ଲଡରୁ ସାଙ୍ଗେ ସାଙ୍ଗେ ରିମୁଭ୍ ହେଲା ପରେ ଏଠି ପେନ୍ ସୃଷ୍ଟି କରିବ, ବଥା ହେଇଯିବ ବା ବ୍ଲେଣ୍ଡ କ'ଣ ବେଣ୍ଡ ହେଇଯିବ, ବଙ୍କା ହେଇଯିବ, ଯୋଉଥିରେ କି ଆମକୁ ବହୁତ କଷ୍ଟ ବା ପେନ୍ ମଧ୍ୟ ହୁଏ, ବେଣ୍ଡ ହେଇଯାଏ। This way we use oxygen ଆଉ ହିଲିୟମର ମିକ୍ସଚରଟାକୁ, ଯୋଉଥିରେ ଆମେ ଯେତେବେଳେ ରିଲିଜ କରିବା ସମୟରେ ସେ ଆମକୁ ଯୋଉଟାକି ବେଣ୍ଡ ହେବାକୁ ଦିଏ ନାହିଁ। This is right answer, ଯୋଉଟାକି oxygen and helium. Okay, then ଯିବା ନେକ୍ସଟ କ୍ୱେଶ୍ଚନକୁ, ସେପ୍ ଅଫ୍ XeF4। ଦେଖ, it is a very important question. XeF4 ର ସେପ୍ କ'ଣ? ମୁଁ ଫାଷ୍ଟରୁ କହୁଛି, ଡିଟେଲ୍ସ ତାକୁ ଦେଖିବ। XeF4 ର ସେପ୍ ଦେଖ, XeF4 ମନେ ରଖିଥା। ଏଠି ମୁଁ କହୁଛି ଗୋଟେ କଥା ଯେ ତ ଜେନନ୍ ତ outer most electron fully filled, ଏଠି କାହିଁକି ସେ ଷ୍ଟେବୁଲ ମାନେ ଫର୍ମେସନ କରୁଛି କମ୍ପାଉଣ୍ଡ? ତା ମନେ ରଖିବ, ଏବଂ ତ ଯୋଉ ଆମର ଗ୍ରୁପ ଅଛି ଆମର କ'ଣ helium, neon, argon, krypton, xenon and radon, ୟା ଭିତରୁ କେବଳ କାପାସିଟି ଅଛି କାହାର? କ୍ରିପ୍ଟନର ବଣ୍ଡିଂ, ଯୋଉଟା କି large number of compound formation କରିବ। ତା ଭିତରୁ ମେନଲି ସେ କରେ କ'ଣ ନା ଏକ୍ସି ଫ୍ଲୋରିନ୍ ସହିତ କରିବ, XeF2 ଗୋଟେ କରିବ, XeF4 ଗୋଟେ କରିବ, XeF6 କରେ, ବେଳେବେଳେ XeO4 କରେ। This is stable ନୁହେଁ, କିନ୍ତୁ ଏଇ ତିନିଟା ବେଶୀ କରେ। ଗୋଟେ ହେଉଛି ଜେନନ୍ ଡାଇଫ୍ଲୋରାଇଡ୍, ଗୋଟେ ହେଉଛି ଟେଟ୍ରାଫ୍ଲୋରାଇଡ୍, ଗୋଟେ ହେଉଛି ହେକ୍ସାଫ୍ଲୋରାଇଡ୍। ଗୋଟେ XeF2, ଗୋଟେ XeF4, ଗୋଟେ XeF6। Okay, ତେଣୁ ଏହା ଦେଇଛି XeF4 ର ଷ୍ଟ୍ରକ୍ଚର। XeF4 ର ଷ୍ଟ୍ରକ୍ଚର ଦେଖ, ମୁଁ କହୁଛି XeF4 ନା ଆଗର ମୁଁ ଜେନନର ଇଲେକ୍ଟ୍ରୋନିକ କନଫିଗରେସନ ଲେଖୁଛି। ଜେନନ ହେଲା କ୍ରିପ୍ଟନ, ମୁଁ ଲେଖିଦଉଛି 36, ଦେନ୍ ଲେଖିଲି 4d 10, ଦେନ୍ ହେଲା 5s2, 5p6, ଦେନ୍ ଆସିଲା 5d 0। ଦେଖ, ଏଠି ମିଶେଇ ଦେଲେ 36 10 କେତେ ହେଲା? 46 2 48 6 54। ତା ଜେନରାଲ ଆମେ 54 ଅଲରେଡି ଜାଣିଛନ୍ତି। ତାହେଲେ ଏଠି ଆଉଟର ମୋଷ୍ଟ ଇଲେକ୍ଟ୍ରନ ମୁଁ କନଫିଗରେସନ କାଟିବି ଗ୍ରାଉଣ୍ଡ ଷ୍ଟେଟ୍ରେ ଯେ ହେଲା 3s। Ground ଷ୍ଟେଟ୍ରେ ମୁଁ କାଟିବି, ଏଟା ହେଲା କେତେ? 5s, ଏଟା ହେଲା 5p, ଦେନ୍ ଗୋଟେ ଆସିବ କ'ଣ? D, 5d। ମାନେ ଏଠି ଦେଖ, ପି ରେ ତ ତିନିଟା ରହିବ ସଲ୍, ଏଠି କେତେଟା ରହିବ? ପାଞ୍ଚଟା ରହିବ, ଭଲ ଜାଣିଛ। ଏଠି ଦୁଇଟା ଇଲେକ୍ଟ୍ରନ ରହିଲା, ପି ରେ ଛଅଟା ରହିବ, ଗୋଟେ ଗୋଟେ ଗୋଟେ, ଦେନ୍ ପେୟାରିଂ ହବ, ପେୟାରିଂ ହେଇଗଲା, ଡି ଗୋଟେ ଏଠି ଜିରୋ। ଏଠି କ'ଣ ହବ ନା ଆମକୁ କ'ଣ ଦରକାର? XeF4। XeF4 ରେ ଯେତେବେଳେ XeF2, ମୁଁ ଏଠି କହିଦଉଛି, XeF2 ଯେତେବେଳେ ପ୍ରିପାରେସନ କରିବ, ତାର କ'ଣ ହବ ନା ଗୋଟେ ଇଲେକ୍ଟ୍ରନ ଯୋଉ ଏଇଠି ଥିବ, ଇଏ କ'ଣ କରିବ ନା ଜମ୍ପ କରିବ ଏଇଠିକି। ଏଇ ଯୋଉ 5p ରୁ ଗୋଟେ ଇଲେକ୍ଟ୍ରନ ଜମ୍ପ କରିବ କୋଉଠିକୁ ନା ଡି କୁ ଜମ୍ପ କରିବ। ତାହେଲେ ଏଠି କ'ଣ ହେଇଯିବ ଇଲେକ୍ଟ୍ରୋନିକ କନଫିଗରେସନ ଦେଖ, ମାନେ ପି ର ଏଠି ତିନିଟା ଦେଖ, ଡି ର ଏକ ଦୁଇ ତିନି, ଏପଟରେ ଏକ ରହିଲା, ଦୁଇ ରହିଲା, ଏଠି ଗୋଟେ ଇଲେକ୍ଟ୍ରନ କେତେଟା ଏଇଠିକି ପଳେଇବ। ତାହେଲେ ଏଠି କେତେଟା ଅନପେୟାର୍ଡ ହେଲା? ଦିଟା ଅନପେୟାର ଅଛି କି ନାହିଁ? ଇଏ ଦିଟା ଏଫ ସହିତ ଫ୍ଲୋରିନ୍ କ'ଣ ବଣ୍ଡ ଫର୍ମେସନ କରିବ, ଯୋଉଟା କି ସିଗ୍ମା ବଣ୍ଡ ଫର୍ମେସନ କରିବ। ଆଉ ଏକ ଦୁଇ ତିନି, ତିନିଟା ଲୋନ୍ ପେୟାର ରହିଯିବ XeF2 ପାଇଁ। କିନ୍ତୁ ଏଠି ଆମର କ୍ୱେଶ୍ଚନ ଦେଇଛି XeF4। ତେଣୁ XeF4 ରେ ଏଠି କ'ଣ ହବ ନା XeF4 ରେ ମନେ ରଖିଥାଅ, ଏଠି ଦେଖ, ସେକେଣ୍ଡ ଏକ୍ସାଇଟେସନ ହେଲା ମାନେ କ'ଣ ହବ ନା ଏଠି ଆଉ ଗୋଟେ ଇଲେକ୍ଟ୍ରନ ପଳେଇବ କୋଉଠିକି? ଡି କି ପଳେଇବ। ଫାଷ୍ଟ ଗୋଟେ ଅଲରେଡି ଯାଇଥିବ, ଏଠି ଗୋଟେ ଗୋଟେ ଗୋଟେ, ଏଠି ଗୋଟେ ଥିଲା, ଏଠି ଗୋଟେ। ତେଣୁ ଏଇଠୁ ଯୋଉ ଥିବ, ଏଠୁ କ'ଣ ହେଇଯିବ ନା ଗୋଟେ ଇଲେକ୍ଟ୍ରନ ଏଠିକି ପଳେଇଲା। ଏକ ଦୁଇ ତିନି ଚାରି, ଚାରିଟା ଅନପେୟାର୍ଡ ଆସିଗଲା। ତେଣୁ ଚାରିଟା ଫ୍ଲୋରିନ୍ ସହିତ ଲାଗିବ। ଭଲ ଭାବରେ ବୁଝ, ତେଣୁ ଇଏ କ'ଣ ହବ? ଚାରିଟା ଫ୍ଲୋରିନ୍ ହେଲେ ଚାରିଟା ସହିତ ସିଗ୍ମା ବଣ୍ଡ କରିବ। ଦେନ୍ ଆଉ କେତେଟା ରହିଲା? ଗୋଟେ, ଦିଟା, ଦିଟା ଲୋନ୍ ପେୟାର ରହିବ। ତେଣୁ ଏଠି ଫର୍ମେସନ କରିବ ସ୍କୋୟାର ପ୍ଲାନାର। ମନେ ରଖିଥାଅ, ଏକ୍ସିଟା ଏଠି ଫ୍ଲୋରିନ୍ ସହିତ ଲାଗିବ, ଚାରି କର୍ଣ୍ଣର ରହିବ, ତା ଷ୍ଟ୍ରକ୍ଚର ହବ ସ୍କୋୟାର ପ୍ଲାନାର, ଫ୍ଲୋରିନ୍ ଫ୍ଲୋରିନ୍। ଦେନ୍ ଏଠି ତମର ଗୋଟେ ରହିଯିବ ଲୋନ୍ ପେୟାର, ଇଏ ତମର ଦିଟା ରହିବ ଲୋନ୍ ପେୟାର। ଇଏ କଣ ଫର୍ମେସନ କରିବ? ଇଏ କରିବ, ଇଏ କରିବ, ଇଏ କରିବ। ଇଏ କିନ୍ତୁ ଲୋନ୍ ପେୟାର ହେଇକି ତମର ରହିଯିବ। ତା ଷ୍ଟ୍ରକ୍ଚର କ'ଣ ଆସିବ? ସ୍କୋୟାର ପ୍ଲାନାର। ବୁଝିହେଲା କି ନାହିଁ? Square planar. Okay, this is the structure of XeF4. XeF4 structure ଏଠୁ କ'ଣ ଆସିଲା ତମେ ଜାଣିଲ, ସ୍କୋୟାର ପ୍ଲାନାର। ଯଦି ମୁଁ ଏଠି XeF2 କଥା କହିଥାନ୍ତି, XeF2 କଥା କହିଥାନ୍ତି, ତାହେଲେ ଏଠି ଆମର କ'ଣ ଦିଟା ଅନପେୟାର ହେଇଥାନ୍ତା, ଦିଟା ଫ୍ଲୋରିନ୍ ଲାଗିଥାନ୍ତା, ଦିଟା ସିଗ୍ମା ବଣ୍ଡ କରିଥାନ୍ତା, ତାହେଲେ ଷ୍ଟ୍ରକ୍ଚର ତାର ଆସିଥାନ୍ତା କ'ଣ ନା ଲିନିୟର। ଓକେ, ଏଠି ତମର କୋଉଟା ଅପସନ ହବ? XeF4 ହେଲା ସ୍କୋୟାର ପ୍ଲାନାର, ମନେ ରଖିବ। XeF2 ହେଲା ଲିନିୟର। ଆଉ ଯୋଉ ଗୋଟେ ତମର କମ୍ପାଉଣ୍ଡ ଫର୍ମ କରିବ XeF6, ସେ କ'ଣ ହବ ନା ପେଣ୍ଟାଗୋନାଲ ବାଇପିରାମିଡାଲ। ଏଇଟା କିନ୍ତୁ ଦବା କଥା, କିନ୍ତୁ ଏଠି କ'ଣ ଦବ ଷ୍ଟ୍ରକ୍ଚର XeF6 ର? ମୁଁ କ୍ଲାସରେ ମୋର ଲେଖିଦେବ। ଏଠି କ'ଣ ଆସିବ ନା ଡିଷ୍ଟୋରେଟେଡ ଅକ୍ଟାହେଡ୍ରାଲ। ଅକ୍ଟାହେଡ୍ରାଲ ଦବ, କ'ଣ ନା ଡିଷ୍ଟୋରେଟେଡ। କିନ୍ତୁ ସେ ଦବା କଥା କ'ଣ? ପେଣ୍ଟାଗୋନାଲ ବାଇପିରାମିଡାଲ ଦବା କଥା, କିନ୍ତୁ ଦବ କ'ଣ? ଡିଷ୍ଟୋରେଟେଡ ଅକ୍ଟାହେଡ୍ରାଲ। କ୍ଲାସରେ ଅଲରେଡି ମୁଁ କହିସାରିଛି। ଠିକ ଅଛି। ଇଏ ହେଉଛି ତମର ଷ୍ଟ୍ରକ୍ଚର, ମନେ ରଖିବ। XeF2 ର ହେଲା କ'ଣ ଲିନିୟର ଷ୍ଟ୍ରକ୍ଚର, XeF4 ହେଲା ସ୍କୋୟାର ପ୍ଲାନାର। ଯେହେତୁ ଏଠି ଦିଟା XeF2 ରେ ଦିଟା ବଣ୍ଡ କରିବ, XeF4 ରେ ଚାରିଟା, XeF6 ରେ ଛଅଟା ବଣ୍ଡ କରିବ। ଦେଖିବ, ଏଠି ଯୋଉ ଗୋଟେ ବଣ୍ଡ ଥିବ, ଇଏ ହଉଛି ଗୋଟେ ପଳେଇଯିବ। ତେଣୁ ଏଠି ତିନିଟା, ଏଠି ତିନିଟା, କ'ଣ ହେଇଯିବ? ଛଅଟା ହେଇଯିବ। ତେଣୁ XeF6 କରିବ। ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ କୁ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଭଲ ଭାବରେ ପିଲାମାନେ ଦେଖିବ। Which of the following is not correct about the rare gases? ଏଇ ଯୋଉ ଫାଷ୍ଟ ମୁଁ କହିଥିଲି ଯେ ଆମେ ଆକୁ କ'ଣ କୁହାଯିବ? ନୋବେଲ ଗ୍ୟାସ୍ କହିପାରିବା, ଆଟମୋସ୍ଫିୟରିକ ଗ୍ୟାସ୍ କହିପାରିବା, ଦେନ୍ ଇନର୍ଟ ଗ୍ୟାସ୍ କହିପାରିବା। ତେଣୁ ଆଉ ଗୋଟେ ମଧ୍ୟ ଗ୍ୟାସ୍ ଆକୁ କ'ଣ କୁହାଯାଏ ନା ରେୟାର ଗ୍ୟାସ୍। ୟାର କମ୍ପାଉଣ୍ଡ ଗୁଡାକ ବହୁତ କମ୍। କ'ଣ ପାଇଁ? ଇଏ ତ ହଉଛି ଆଉଟର ମୋଷ୍ଟ ଫୁଲି ଷ୍ଟେବଲ। ଇଏ ତ କାହା ଇଲେକ୍ଟ୍ରନ ସହିତ ଲାଗିବ ନାହିଁ, କାହାକୁ ଇଲେକ୍ଟ୍ରନ ନେବା ନାହିଁ, କାହାଠୁ ଇଲେକ୍ଟ୍ରନ ଦେବା ନାହିଁ, ତାକୁ ଆମେ ରେୟାର ଗ୍ୟାସ୍ କହିବା। ତେଣୁ ଏଇ ଯୋଉ ପସିବିଲିଟି ଅଛି, ଆ ଭିତରୁ କୋଉଟା ଠିକ ନୁହେଁ? କାରଣ ଆ ଭିତରୁ ଆମେ ତିନିଟା ଠିକ ପାଇବା, ଗୋଟେ ଠିକ ପାଇବା ନାହିଁ। ତାହେଲେ ଦେଖ, ଦେ ଆର୍ ଫାର୍ଷ୍ଟ ଅପସନ ଅଛି, they are used to provide inert atmosphere in many chemical reaction. ଏଟା ଠିକ ହେବ, କାହିଁକି ମୁଁ ଫାର୍ଷ୍ଟ ଅଲରେଡି କହିଛି, ଏଟା ହଉଛି ଇନର୍ଟ ଆଟମୋସ୍ଫିୟର ଦେଖେଇବ ବା ଇନର୍ଟ ଗ୍ୟାସ୍ ଆମେ କହିପାରିବା। ଇନର୍ଟ ମାନେ ଯୋଉଟା କି ନିଷ୍କ୍ରିୟ ବା ଯୋଉଟା କି ଷ୍ଟେବଲେଟ form, inert gas stablet form. They are sparingly soluble in water. Water ମାନେ ଇଏ sparingly ମାନେ ଅଳ୍ପ ଅଳ୍ପ soluble। ଏଟା ବି ହଉଛି ରାଇଟ୍ ଆନ୍ସର ହବ। ଯାର ଫିଜିକାଲ ପ୍ରପର୍ଟିରେ ପଡିବ, ଯୋଉଟା କି ଇନର୍ଟ ଗ୍ୟାସ୍ ହଉଛି, ଇନର୍ଟ ଗ୍ୟାସ୍ ଯୋଉଟା କି sparingly soluble in water, sparingly soluble in water. ଠିକ ଅଛି। ଦେନ୍ ଥାର୍ଡ ଅପସନ ଅଛି, they form diatomic molecules. This option is correct, incorrect. କାହିଁକି ନା ଇଏ ଯୋଉ ଅଛି helium, neon, argon, krypton, xenon and radon, ଇଏ ଯୋଉ ଛଅଟା ଏଲିମେଣ୍ଟ ଅଛି, ଇଏ ମନେ ରଖିଥାଅ, ଇଏ ସବୁବେଳେ ମନୋ ଆଟମିକ ଫର୍ମେସନ କରନ୍ତି। କଣ ଫର୍ମେସନ କରନ୍ତି ନା ମନୋ ଆଟମିକ। ମନୋ ଆଟମିକ ମିନ୍ସ ଯୋଉଟା କି ଗୋଟେ ଆଟମ, ସିଙ୍ଗଲ ଆଟମରେ ଇଏ ଷ୍ଟେବଲ। ସେଇ ଗୋଟେ ଆନ୍ସର ହବ, ଯୋଉଟା କି NH2 NP6, electron ଦବାର ନାହିଁ କି ଇଲେକ୍ଟ୍ରନ ନବାର ନାହିଁ, ଡାଇଆଟମିକ ଫର୍ମେସନ କରିପାରିବେ ନାହିଁ। ଦେନ୍ ଅଛି ଲାଷ୍ଟ ଅପସନ ଯୋଉ some of them used in the advertising sign board. Advertising sign board ମାନେ ମନେ ରଖିଥିବ, ଯୋଉ ନିଅନ ଗ୍ୟାସକୁ ଆମେ ଆଡଭର୍ଟାଇଜିଂ ସାଇନ୍ ବୋର୍ଡରେ ଆମେ ତାକୁ ୟୁଜ କରାଯାଏ। ଆମର ଆଡଭର୍ଟାଇଜିଂ ପ୍ରପର୍ଟିରେ ଦେଖିବ ସବୁ ଲାଇଟ୍ ଦିଆଯାଇଥାଏ, ଯୋଉଟା କି ସାଇନ୍ କରୁଥିବେ, ତାକୁ ଆମେ ନିଅନ ଗ୍ୟାସକୁ ୟୁଜ କରିପାରିବା। କିନ୍ତୁ ଆ ଭିତରୁ ଅପସନ କୋଉଟା ହେଲା ତମର ଯୋଉ ଅଛି ଡାଇଆଟମିକ ମଲିକୁଲ ଫର୍ମେସନ କରିବ? This is incorrect option ବା not correct ଆମେ କହିପାରିବା। ସେ ଡାଇଆଟମିକ କେବେ ବି କରିପାରିବେ ନାହିଁ। ଇନର୍ଟ ଗ୍ୟାସ ଗୁଡାକ ସବୁ ମନୋ ଆଟମିକ ଫର୍ମେସନ କରିପାରନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। Which of the following fluoride of xenon is impossible? ଏଟା ଅଲରେଡି ମୁଁ ପ୍ରିଭିୟସ୍ 3 ନମ୍ବର କ୍ୱେଶ୍ଚନ ରେ ଅଲରେଡି ଡିସ୍କସନ କରିସାରିଛି, ଯେଉଁ କେଉଁ ଫ୍ଲୋରାଇଡଟା ଏଠି ଫର୍ମେସନ କରିପାରିବ ନାହିଁ। ମୁଁ ତିନିଟା ଫ୍ଲୋରାଇଡ କହିଥିଲି, ଗୋଟେ ହେଲା XeF2, ଗୋଟେ ହେଲା XeF4, ଗୋଟେ ହେଲା XeF6। ୟାର ଦେଖିବ ପ୍ରିପାରେସନରେ ଫାଷ୍ଟ XeF2, ଏ ପ୍ରିପାରେସନ ଗୋଟେ ପଢ଼ିଦିଏ, 2 ମାର୍କ କ୍ୱେଶ୍ଚନ ଆସେ, ତାର ରେସିଓ ଦେଇଥିବ ପ୍ରିପାରେସନରେ। ମନେ ରଖିବ, ଯେଉଁ ଆମର ଦେଇଛି XeF4 ଆଉ XeF6, ଏଇ ଦୁଇଟାର ପ୍ରିପାରେସନ ବହୁତ ଟାଇମରେ ପଡ଼େ। ଦେଖ, ସେମ୍ ଆମେ ନେଇଛନ୍ତି କମ୍ପାଉଣ୍ଡ ବା ଏଲିମେଣ୍ଟ ନେଇଛନ୍ତି, ଏଠି ନେଇଛନ୍ତି ଦେଖ Xe, ତା ପ୍ରିପାରେସନ ଟିକେ ମୁଁ ଦେଖାଉଛି। ଦେଖ, Xe ସହିତ F2 ମିଶାଇଛନ୍ତି। ଏଠି ଆମେ ନିକେଲ ଦେବା, ଅଲ୍ଟ୍ରାଭାୟୋଲେଟ ରେ ଦେବା, ବାହାରିବ କ'ଣ? XeF2। Preparation ପରୀକ୍ଷାର 2 ମାର୍କ ସିଓର ଆସେ। XeF4 ଦେଖ, ଏଠି Xe ସହିତ ମୁଁ ଯେତେବେଳେ 2F2 ମିଶାଉଛି ସେଇ ନିକେଲ ପ୍ରେଜେନ୍ସରେ, ବଟ୍ ଏଠି 400 ଡିଗ୍ରୀ ସେଲସିୟସରେ ଏଠି କ'ଣ ହବ ନା XeF4 ବାହାରୁଛି। ଏଠି କିନ୍ତୁ ମନେ ରଖିଥାଅ, Xe ଆଉ F2 ର ମୁଁ ଯେତେବେଳେ ରେସିଓଟା ନେବି 1:5 ratio। Then XeF6 ଦେଖ, Xe ସହିତ ମୁଁ 3F2 ମିଶାଉଛି, ସେଠି କ'ଣ ବାହାରୁଛି ନା ସେଇ ଦେଉଛି କେତେ ନା 50 atmospheric pressure at 553 Kelvin। ଏଠି କ'ଣ ବାହାରୁଛି ନା XeF6 ବାହାରୁଛି। ଏଠି ମୁଁ ରେସିଓ ନେଇଛି 1:20। ତାହେଲେ ପରୀକ୍ଷାରେ ଏକ୍ଜାମରେ ତମେ ଦେଇଥିବ Xe plus F2 ଖାଲି ଦେଇଥିବ, ଏମିତି ବ୍ଲାଙ୍କ ଦେଇକି ଛାଡ଼ି ଦେଇଥିବ। ଏଠି ଦେଇଥିବ 1:5, ତା ତୀର ଉପରେ ଲେଖିଥିବ 1:5। ଆଉ ସେକେଣ୍ଡଟା ଦେଇଥିବ ଯେଉଁ 1:20, ଆଉ ଦେଇଥିବ କ'ଣ? ଆଉ ସେକେଣ୍ଡଟା ସେମାନେ ଦେଇଥିବ Xe ସହିତ F2 ଦେଇଥିବ, 3 ଦେଇଥିବନି କି 2 ଦେଇନଥିବ, F2 ଦେଇଥିବ। ଏଠି ତୀର ଚିହ୍ନ ପରେ ଲେଖିଦେଇଥିବ 1:20, what is the product? ଏଠି 1:5, ଏଠି 1:20। ତୁମେ ଜାଣିଥିବ 1:5ରେ କ'ଣ ଦେବ? XeF4, 1:20ରେ 1 is to XeF6 ଦେବ। ନର୍ମାଲି ଖାଲି ଅଲ୍ଟ୍ରାଭାୟୋଲେଟ ପ୍ରେଜେନ୍ସରେ କ'ଣ ଦେବ ନା XeF। ଦେଇଛି, which of the following fluoride of xenon is impossible? ମୁଁ ଅଲରେଡି କହିସାରିଛି, XeF3ଟା ହେଇପାରିବ ନାହିଁ, XeF3, କାରଣ ଆ ପୂର୍ବରୁ ଦେଖିଲି ଯେତେବେଳେ ଏକ୍ସାଇଟେଡ୍ ତମର ଷ୍ଟେଟ୍ ହେଉଛି, ଯେତେବେଳେ ଫାଷ୍ଟ ପି ରୁ ଗୋଟେ ଇଲେକ୍ଟ୍ରନ ଯାଉଛି, ଯୋଉଟାକି ଦିଟା ଫ୍ଲୋରିନ୍ ଏଠି ବଣ୍ଡେଡ୍ କରୁଛି। ଦେନ୍ XeF4ରେ ସେମିତି ଆଉ ଗୋଟେ ପି ସବସେଲରୁ ଯାଉଛି କୋଉଠି? ଡି କି ଯାଉଛି, ତେଣୁ ଏଠି ଚାରିଟା ଫ୍ଲୋରିନ୍ ରହୁଛି। ତେଣୁ ଯେଉଁ XF6ରେ ସେଠି କ'ଣ ରହୁଛି ନା ଛଅଟା ରହୁଛି। ତେଣୁ ସେଠି ଆମେ ପି ରୁ ଯେଉଁ ରହୁଛି ଇଲେକ୍ଟ୍ରନ, ପି ରେ ତିନିଟା ରହିକି ଡି ରେ ତିନିଟା ରହୁଛି, କୋଉ 5 ଡିଗ୍ରୀରେ ସେଠି ଏକ୍ସ। ଅଲରେଡି 3 ନମ୍ବର କ୍ୱେଶ୍ଚନ ତମେ ଅଲରେଡି ଦେଖିପାରିବ। ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ବି ନମ୍ବର, ଯୋଉଟାକି ଇମ୍ପସିବଲ, XeF3 formation ହେଇପାରିବ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The colour discharge tube for advertisement. Advertisement ମାନେ ବୁଝିପାରୁଛ, ନର୍ମାଲି ଯେଉଁ ଆମର ସାଇନ୍ ବୋର୍ଡ ଫାଇନ୍ ବୋର୍ଡ ଦେଖିଥିବ ମାର୍କେଟରେ, ଆଡ଼ଭର୍ଟାଇଜିଂ ଯେଉଁ ଦୋକାନ ବି ଯେଉଁ କରାଯାଏ, ତା ଉପରେ ଆଡ଼ଭର୍ଟାଇଜମେଣ୍ଟ ଲଗାଇଥାଏ, ହୋର୍ଡିଂ ଯେଉଁ ଲଗାଇଥାଏ, ସେ ସାଇନ୍ ବୋର୍ଡରେ ଆମେ କ'ଣ ୟୁଜ୍ କରିବା? ସେ ଦେଇଛି colour discharge tube for advertisement contain। ମୁଁ ପୂର୍ବରୁ ଅଲରେଡ଼ି ଡିସ୍କସନ୍ କଲି, କୋଉଟା ନା ନିଅନ୍ ଗ୍ୟାସ୍ ଅଲରେଡ଼ି ହବ। ନିଅନ୍ ଗ୍ୟାସ୍ର ମନେ ରଖିଥିବ, neon gas has high penetrating power। ଏଠି କ'ଣ ନା high penetrating power. Penetrating power ମାନେ କ'ଣ ଜାଣିଛ? Power from fog. Fog ମାନେ ଯେଉଁ କୁହୁଡ଼ି ଫୁହୁଡ଼ି ହଉଛି, ଇଏ କିନ୍ତୁ ନିଅନ୍ ଗ୍ୟାସଟା ବହୁତ ଜୋର ପର୍ଯ୍ୟନ୍ତ ଦେଖାଯାଏ, କୁହୁଡ଼ିଟା ବି ଇଏ ଭେଦ କରିକି ଯାଇପାରେ। ସେଇଥିପାଇଁ ଦିଆହେଇଛି ତାର ହାଇ ପେନିଟ୍ରେଟିଂ। ପେନିଟ୍ରେଟ୍ ମାନେ ଯେକୌଣସି ଲକ୍ଷ୍ୟ ଭେଦ କରିକି ଯାଇପାରେ। ସେଇଥିପାଇଁ ଯେଉଁ ଆମର ସି ଡ୍ରାଇଭର, ଯେଉଁ ଜାହାଜ ଫାହାଜରେ ନିଅନ୍ ଗ୍ୟାସକୁ ୟୁଜ୍ କରାଯାଏ ଦେଖାଯିବା ପାଇଁ, ତାର ଡିରେକ୍ସନ ଦେଖିବା ପାଇଁ ନିଅନ୍ ଗ୍ୟାସ୍। ଯେଉଁ ନିଅନ୍ ଲ୍ୟାମ୍ପ ଭାବରେ ଆମର ବେକନ୍ ଲାଇଟ୍ ଯୋଉଟାକି, ସି ଡ୍ରାଇଭର ମାନେ ୟୁଜ୍ କରନ୍ତି ବେକନ୍ ଲାଇଟ୍। ୟାର ୟୁଜେସ୍ ମଷ୍ଟ ପଡ଼ିବ ପ୍ରତ୍ୟେକଙ୍କର, ପରୀକ୍ଷାରେ 2 ମାର୍କ କ୍ୱେଶ୍ଚନ ଆସିପାରିବେ। ନିଅନର ୟୁଜେସ୍ ଲେଖ, ହିଲିୟମର ୟୁଜେସ୍ ଲେଖ। ହିଲିୟମର ୟୁଜେସ୍ ମୁଁ ଫାଷ୍ଟ ଅଲରେଡି କହିଦେଇଛି, ୱେଦର ବେଲୁନ, ଦେନ୍ ଯେଉଁ ସି ଡ୍ରାଇଭର ମାନେ। ଏଠି ମନେ ରଖିବ, ନିଅନର ଯୋଉଟାକି ଡିସଚାର୍ଜ, ଯୋଉଟାକି ଆଡଭର୍ଟାଇଜମେଣ୍ଟ କଣ୍ଟେଣ୍ଟ ବା ବେକନ୍ ଲାଇଟ୍ ଭାଷାରେ ହିସାବ କରାଯାଏ। ନିଅନ ଲ୍ୟାମ୍ପ ୟୁଜ୍ କରାଯାଏ, ଯୋଉ ଗାର୍ଡେନ ଫାର୍ଡେନ ଦେଖିବ ଲ୍ୟାମ୍ପ ସବୁ ୟୁଜ୍ କରାଯାଇଥିବ, ମାନେ ଇଏ କ୍ଲିୟରଲି ଭିଜିବୁଲ ହବ ବା ବହୁତ ଦୂରତା ପର୍ଯ୍ୟନ୍ତ ଦେଖାଯିବ। ଧର ଆମେ ସାଇନିଂ ବୋର୍ଡର ଲାଇଟ୍ ଲଗାଉଛନ୍ତି କ'ଣ ପାଇଁ? ବହୁତ ଦୂରତା ପର୍ଯ୍ୟନ୍ତ ଦେଖାଯିବା ପାଇଁ। ତେଣୁ ଇଏ ହୋର୍ଡିଂ ପର୍ପଜ ପାଇଁ ଇଏ କ'ଣ କୁହାଯାଏ? ନିଅନ୍ ଗ୍ୟାସ୍ ୟୁଜ୍ କରାଯାଏ। କାହିଁକି ନା high penetrating power from fog। Fog ମାନେ କୁହୁଡ଼ି ଫୁହୁଡ଼ିକୁ ଇଏ ଭେଦ କରିକି ଦେଖାଯିବ। କୁହୁଡ଼ିରେ ମଧ୍ୟ ସାଇନିଂ ବୋର୍ଡଟା ଜଳୁଥିବ, ଆମକୁ ଦେଖାଯିବ। Okay, correct option is D. Then ଯିବା next question. The inert gas abundantly found in atmosphere. ଏଟା ଗୋଟେ ଥିଓରି କ୍ୱେଶ୍ଚନ, ମନେ ରଖିବ। କୋଉ ଇନର୍ଟ ଗ୍ୟାସଟା ଆବୁଡାଣ୍ଟଲି ମନେ ରଖିବ, କୋଉଟା କମରେ ମନେ ରଖିବ। ମନେ ରଖିଥିବ ଆ ଭିତରୁ ଯୋଉଟା କି ତମର ଆର୍ଗନ ରହୁଛି। Argon is found in abundantly in nature. Abundantly ମାନେ ପ୍ଲେଣ୍ଟି ଅଫ, ମାନେ ପ୍ରଚୁର ପରିମାଣରେ।
ପ୍ରଚୁରରେ ଇଏ ହେଉଛି ମିଳେ, ପ୍ରଚୁର ପରିମାଣରେ ଆର୍ଗନ ଗ୍ୟାସଟା ଆମକୁ ମିଳେ। ମନେ ରଖିବ, ସର୍ଟ କ୍ୱେଶ୍ଚନ, ଏଟା ଗୋଟେ ଥିଓରି କ୍ୱେଶ୍ଚନ। ଆର୍ଗନର ଆମେ ପଢିବା, argon is abundantly found in atmosphere, but krypton ଯୋଉଟା କି ଆମର, ସରି, ଯୋଉଟା କି xenon is found in gas. Clear? ବୁଝିପାରିଲ? ଦେନ୍ ଯିବା 8 ନମ୍ବର କ୍ୱେଶ୍ଚନ। ଦେଇଛି, how many lone pairs are associated with the xenon difluoride? ଏଟା ଅଲରେଡି ମୁଁ ଡିସ୍କସନ କରିସାରିଛି, ଆଉ ଥରେ ଦେଖ କହିଦଉଛି ଯେ ଜେନନ୍ ଡାଇଫ୍ଲୋରାଇଡରେ ଆମେ କେତେଟା ଲୋନ୍ ପେୟାର ପଢିବା। ତାହେଲେ XeF2 ମୁଁ ଅଲରେଡି କହିଛି। XeF2 ମାନେ ଜେନନ୍ ଫ୍ଲୋରିନ୍ ସହିତ ରିଆକ୍ସନ କରିବ। ମାନେ ଜେନନ୍ର ଇଲେକ୍ଟ୍ରୋନିକ କନଫିଗରେସନ ଲେଖୁଛି ମୁଁ, କେତେ ନା କ୍ରିପ୍ଟନ କେତେ ଲେଖିମି? 36, 4d 10, 5s2, 5p6, 5d 0। ନା ଗ୍ରାଉଣ୍ଡ ଷ୍ଟେଟ୍ର ମୁଁ ଇଲେକ୍ଟ୍ରନ କାଟୁଛି, ଏଠି ଦୁଇଟା ରହିଲା, ଏଠି ରହିବ କେତେଟା? ଆଗର ଗୋଟେ ଗୋଟେ ପାଇଲା ପରେ ଦେନ୍ ପେୟାରିଂ ହେଲେ ଦେନ୍ ଦେଖ 5 ଡିଟା ଯେଉଁ ରହିଛି ତମର ଏଠି 0, 5s, 5p, 5d। ଏଟାକୁ କ'ଣ କୁହାଯିବ? 5x, 5px, 5py, 5pz। ତେଣୁ ଯେତେବେଳେ ଏକ୍ସାଇଟେସନ ହବ, ଇଏ ଫାଷ୍ଟ ଏଟା ହେଲା ଗ୍ରାଉଣ୍ଡ ଷ୍ଟେଟରେ। ଗ୍ରାଉଣ୍ଡ ଷ୍ଟେଟରେ ଯେତେବେଳେ ଫାଷ୍ଟ ଏକ୍ସାଇଟେସନ ହବ, ଏକ୍ସାଇଟେସନ ଷ୍ଟେଟରେ କ'ଣ ହବ ନା ଏଇଠି ଯେଉଁ ପି ରୁ ଯେଉଁ ଥିବ ଗୋଟେ ଇଲେକ୍ଟ୍ରନ, ଇଏ କ'ଣ କରିବ ନା ଜମ୍ପ କରିବ କୋଉଠି? ଯୋଉ ଭ୍ୟାକେଣ୍ଟ ଡି ଅର୍ବିଟାଲକୁ। ମାନେ ଏଠି କ'ଣ ହବ? ଆଉଟର ମୋଷ୍ଟ ଇଲେକ୍ଟ୍ରନରେ ଏସ୍ ଦିଟା ରହିଲା, ଇଏ ଗୋଟେ ଗୋଟେ ଗୋଟେ, ଇଏ ତ ପେୟାରିଂ ହବ। ତେଣୁ ଏଇଠୁ ଗୋଟେ ଇଲେକ୍ଟ୍ରନ କୋଉଠି ଜମ୍ପ କରିବ? XeF2 ଯେହେତୁ ଫର୍ମେସନ କରିବ, ଭ୍ୟାକେଣ୍ଟ ଏଠି ଅଛି, ଗୋଟେ ଜମ୍ପ କଲା। ତେଣୁ ଏଠି ଦେଖ କେତେଟା ଅନପେୟାର୍ଡ ଇଲେକ୍ଟ୍ରନ ରହିଲା? ଦିଟା। ତେଣୁ ଦିଟା ଫ୍ଲୋରିନ ସହିତ ରିଆକ୍ସନ କରିବ, ସିଗ୍ମା ବଣ୍ଡ ଫର୍ମେସନ କରିବ। ତେଣୁ ଆଉ ତିନିଟା ଦେଖ ଏଠି, ଗୋଟେ, ଦିଟା, ତିନିଟା, ଏଠି କ'ଣ ହେଇଯିବ? ଲୋନ୍ ପେୟାର ରହିଯିବ। କାରଣ ଦେଖ ଏଠି ଫ୍ଲୋରିନର କେମିତି ହବ? ତିନିଟା ଲୋନ୍ ପେୟାର, ଜେନନ୍ ରହିଲା, ଏଠି ଲୋନ୍ ପେୟାର ଦିଟା ରହିବ, ଏଠି ଲୋନ୍ ପେୟାର ଦିଟା ରହିବ, ଏଠି ଲୋନ୍ ପେୟାର ଦିଟା ରହିବ। ସିଗ୍ମା ବଣ୍ଡ ଫର୍ମେସନ କରିବ ଫ୍ଲୋରିନ, ଏଠି ସିଗ୍ମା ବଣ୍ଡ ଫର୍ମେସନ କରିବ ଫ୍ଲୋରିନ ରହିବ। ଇଏ ହେବ କ'ଣ ନା ଲିନିୟର ଷ୍ଟ୍ରକ୍ଚର, ଲିନିୟର ଷ୍ଟ୍ରକ୍ଚର। ତାହେଲେ ଏଠି କେତେଟା ଆମେ ଲୋନ୍ ପେୟାର ପାଇଲେ? ତିନିଟା ଲୋନ୍ ପେୟାର। ତେଣୁ ଏଠି ଆମର କ୍ୱେଶ୍ଚନ ଅଛି, how many lone pairs are associated with xenon difluoride? ତେଣୁ ଆର ରାଇଟ୍ ଅପସନ କିସ ହବ? Option C is right option. Okay student, ଇଏ ସବୁ ହେଲା ତୁମର କ'ଣ ନା ଇନର୍ଟ ଗ୍ୟାସର ଯୋଉଟାକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତୁମର CHSE Council 2021 ପାଇଁ। ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ଚାପ୍ଟର ସେମିତି MCQ question discussion କରିବା। ଭାବୁଛି ଏମାନେ ଏଇ ଯୋଉ କ୍ୱେଶ୍ଚନଟା ତୁମର ବହୁତ ଲାଭ ଏଇଟା ହଉଥିବ, କାରଣ ବହୁତ ଲାଭ ବି ହବ, କାହିଁକି ଏ କ୍ୱେଶ୍ଚନ ହେଉଛି important question. Okay, thank you.